ତ ଏଇଠି ଦେଖନ୍ତୁ, ବୋଉ ଏଥିରେ ଲୁଣ ମିକ୍ସ କରୁଛନ୍ତି। ଏଇଟା ହେଉଛି ଅମୃତଭଣ୍ଡା ସିଝା, ତାକୁ ସିଝେଇକି ଗ୍ରାଇଣ୍ଡିଙ୍ଗ କରାହେଇଛି। ଆଉ ଅମୃତଭଣ୍ଡା ଆଉ ଅରୁଆ ଚାଉଳ ପିଠଉ ଗଲା ଭିତରକୁ। ଭଲ ଲାଗୁଛି ମାଉସୀ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ତମେ ପୁଣି
Hello guys, welcome back my YouTube channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ଚାଲନ୍ତୁ, କ'ଣ ସବୁ ସେଇ ବଢ଼ିଆ ଜିନିଷଟା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଇଏ ହେଉଛି ଅମୃତଭଣ୍ଡା। ଏଇଟା ବେଶୀ ପାଚିନି ନା ବେଶୀ କଞ୍ଚା ନାହିଁ, ଆଉ ଏଇଟା କୁ ସିଝେଇ ଦିଆହେଇଛି। ଆଉ ଏଇଠି ଦେଖନ୍ତୁ, ଚାଉଳକୁ ବତୁରା ହେଇଛି, ଅରୁଆ ଚାଉଳକୁ। ଆଉ ଏକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଏହାର ଆଜି ଗୋଟେ ବଢ଼ିଆ ପିଠା ହେବ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ। ତାପରେ ଦେଖନ୍ତୁ, ଚୁଲିରେ ମୁଁ ପ୍ରେସରକୁ ବସେଇ ଦେଇଛନ୍ତି ତାକୁ ଗରମ ହେବା ପାଇଁ। ଆଉ ଏଇଟା ବୋଧେ ଗରମ ହେଇନି। ଚୁଲିରେ ହେବ ଆଜି ଆମର ଅମୃତଭଣ୍ଡା ପିଠା, ମାନେ ସେଟା କ'ଣ ମୁହାଁ ପିଠା ବୋଧେ କୁହାଯାଏ ନା କ'ଣ, କେମିତି କ'ଣ ବନେଇବେ ସେଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଯେଉଁଟା ଆପଣମାନେ ଦେଖିପାରିବେ ଗୋଟେ ନୂଆ ସ୍ପେଶାଲ୍ ପିଠା। ତ ଏଇଠି ଦେଖନ୍ତୁ, ବୋଉ ଏଥିରେ ଲୁଣ ମିକ୍ସ କରୁଛନ୍ତି। ଏଇଟା ହେଉଛି ଅମୃତଭଣ୍ଡା ସିଝା, ତାକୁ ସିଝେଇକି ଗ୍ରାଇଣ୍ଡିଙ୍ଗ କରାହେଇଛି, ଆଉ ତା ଦେହରେ ଅରୁଆ ଚାଉଳ ବି ଗ୍ରାଇଣ୍ଡିଙ୍ଗ କରାହେଇଛି। ତ ଏବେ ତାର ଗୋଟେ ଭଲ ଲୁଣ ଦେଇକି ତାକୁ ମିଶାଇ ଦିଆହେଉଛି। ତାପରେ ୟାର ପିଠା ହେବ।
ଡାଲି ଢାଲି ଖାଇ ଖାଇ।
ତ ଏଇଠି ବୋଉ କିଛି ତେଲ ଦେଉଛନ୍ତି ଫାଷ୍ଟ। ଆଉ ତାପରେ ଆମର ଅମୃତଭଣ୍ଡା ଆଉ ଅରୁଆ ଚାଉଳ ପିଠଉ ଗଲା ଭିତରକୁ। ସେଠି ମାରିବନି। ଅଳ୍ପ ଜାଳରେ ହେବ ଆମର ସିଝା ପିଠା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଗୋଟେ ନୂଆ ଜିନିଷ, ଯେଉଁଟାକି ଏଇଟାକୁ ଆମ ଆଡ଼େ କ'ଣ କଳମ କୁହାଯାଏ। ୟାକୁ ସିଝେଇକି ଖାଆନ୍ତି। ଏଇଟା ପ୍ରାୟତଃ ଏଇଟା କ'ଣ ତାଳ ଟାଙ୍କୁ, ତାଳ
ଟାଙ୍କୁ ପୋତାଯାଏ।
ଏଇଟାକୁ ସେଇଠୁ ହିଁ ହୁଏ, କ'ଣ କେଉଁଥିରେ ହୁଏ ମୁଁ ଜାଣିନି, କିନ୍ତୁ ଏପଟେ ଆମର ୟାକୁ କଳମ କୁହାଯାଏ। ଆଉ ଆପଣଙ୍କ ପଟେ କ'ଣ କ'ଣ କୁହାଯାଏ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଏଟାକୁ ସିଝା ହେଇଛି, ଆଉ ସିଝେଇକି ଖାଆନ୍ତି। ଖାଇବା କେମିତି କ'ଣ ହେଇଛି। ଏଇଟା କେଉଁଠୁ ହୁଏ ଜାଣିଛନ୍ତି?
ଯେଉଁ ଟାଙ୍କୁରୁ।
ମାଟି ଭିତରୁ।
ତାଳ ଯେଉଁ ଉପରେ ଥାଏ, ଯୋଉ ପଡ଼େ ପାଚିଲାଟା, ତାକୁ ପିଠା ପୁଠି ଇଏ କରିକିରି ଖାଇଦିଅନ୍ତି। ତାର ଯୋଉ ଭିତରେ
ମଞ୍ଜି ଭଳିଆ, ହଁ।
ସେ ମଞ୍ଜିଟା, ତା ମଞ୍ଜି ଭିତରେ ଥାଏ ଗୋଟେ, ହାଣିକିରି ଖାଆନ୍ତି।
ହଁ, ସେଇଟା ମାଟିରେ ପଡ଼ିଲେ ତାପରେ ଏଇ ଯେଉଁ କଳମଟା ହୁଏ।
ଟାଙ୍କୁ ହୁଏ। ଗଛ ହୁଏ।
ସେ ଯେଉଁ ଗଛଟା, ଏଇଟାକୁ କନ୍ଦା କୁହାଯାଏ ନାଇଁ କି? ଆଚ୍ଛା, ତାହେଲେ ଏମିତି ଭାବରେ ହୁଏ ସେ କଳମ ଆମର ଏପଟେ। ବଟ୍ ମୋତେ ଜମା ଟେଷ୍ଟ ଲାଗିଲାନି। ମାଉସୀ, ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା? ମାଉସୀଙ୍କୁ ବହୁତ ଭଲ ଲାଗିଲା। ଭଲ ଲାଗିଲା। ସିଝେଇକି ଖାଆନ୍ତି ନାଇଁ? ମୋତେ ପୁରା ସିଠା ସିଠା ଲାଗିଲା।
ସେଟା ଯଦି ବଡ଼ ହେଇଯାଉଛି ନି, ସେଇଟା ହେଉଛି ତାଳ ଗଛ।
ଆଚ୍ଛା, ଏଇ ଗଛଟା ବଡ଼ ହେଇଗଲେ ତାଳ ଗଛ କୁହାଯାଏ। ଆଚ୍ଛା, ଆପଣମାନେ ବହୁତ ଭଲ ଭାବରେ ବୁଝିପାରୁଥିବେ, ଏଇ ଗଛଟା ମାନେ ଏଇ ଜିନିଷଟା ଯଦି ବଡ଼ ହେଇଯାଏ ତାକୁ ତାଳ ଗଛ କୁହାଯାଏ, ବଡ଼ ବଡ଼ ତାଳ ଗଛ। ଓକେ, ହଉ। ମାଉସୀ ଏଇଠି ଲୁଗା ତୋଳୁଛନ୍ତି। ଥାଉ, ମୁଁ ନେଇଯାଉଛି।
ଖାଉଛନ୍ତି।
ଭଲ ଲାଗୁଛି? ଭଲ ଲାଗୁଛି ମାଉସୀ?
ହଁ, ଭଲ ଲାଗୁଛି।
ଭଲ ଲାଗିছে।
ସେତେବେଳେ କିଛି ରୋଗ ନାହିଁ।
ଏଇଗୁଡ଼ା ଖାଉଥିଲେ?
ହଁ, ଯଦି ପେଟ ବଥଲା କି ମୁଣ୍ଡ ବଥଲା, ହଁ, ମାଲପା ତେଲ ନହେଲେ ଜଡ଼ା ତେଲ ମାରିଦେବ ମୁଣ୍ଡରେ, ସରିଲା।
ସରିଲା।
ପେଟ ବଥଲେ ଶୁଣ୍ଠି ଟିକେ ଖାଇଦେବା, ସରିଲା।
ହୁଁ ହୁଁ
କେନ୍ଦୁ, ବେଲ, ଭୁରୁଡୁ, ତାପରେ ଚାଁର, ତାପରେ ସାକରକନ୍ଦା, ତାପରେ କ'ଣ ଆହୁରି ଗୋଟେ କ'ଣ ବାଘଡ଼ା ଉଲ କି କ'ଣ ଉଲ। ଏଇଟା ସବୁ ପିଠାପଣା କରିକିରି
ଆଗେ ସବୁ ଖାଉଥିଲେ। ଆଚ୍ଛା।
ଆଉ ଯୋଉ ଏଇଟା କ'ଣ ଗୋଟେ,
ତ ଆପଣମାନେ ଶୁଣିଲେ ଆଗକାଳରେ କ'ଣ କ'ଣ ସବୁ ଖାଉଥିଲେ ଲୋକମାନେ, ଯେଉଁଟାକି ଆମ ମାଉସୀ କହୁଥିଲେ କ'ଣ କ'ଣ ସବୁ ଖାଉଥିଲେ। ଆକ୍ଚୁଆଲି ଏଇଟା ସତ କଥା। ଏବେ ତ ଆମର ନୂଆ ଯୁଗ ହେଇଗଲାଣି, ଯାହା ସବୁ ଖାଇବା ମିଳୁଛି, ଯେଉଁଟାକି ଆପଣମାନେ ତ ଦେଖିପାରୁଥିବେ, ନିଜେ ଆପଣମାନେ ବି ଖାଉଥିବେ। ଆମକୁ ତ ବହୁତ ଭଲ ଭଲ ଜିନିଷ ମିଳିଲାନି। ଆଗେ ସବୁ ଏଇଗୁଡ଼ା ହିଁ ଖାଉଥିଲେ। ଏଇଟା ଯେଉଁଟା ଏବେ ମୋତେ ଭଲ ଲାଗିଲାନି, ସେଇଟା ଆଗେ ସମସ୍ତେ ଖାଉଥିଲେ। ଏଇଟା ମାଉସୀ ଏବେ କହିଲେ, ମାଉସୀଙ୍କ ମୁହଁରୁ ଆପଣମାନେ ଶୁଣିଲେ କ'ଣ କ'ଣ ସବୁ ଖାଉଥିଲେ। ଯେଉଁ ଯେଉଁ ଜିନିଷ କହିଲେ ବୋଧେ ମୁଁ କେବେ ଶୁଣିନଥିବି, ଯାହା ଯାହା କହିଲେ ବୋଧେ ନୂଆ ଶୁଣୁଥିବି। ବଟ୍ ଏଇଟା ସତ ଯେ ଆଗରୁ ଏସବୁ ଖାଉଥିଲେ। ଆଉ ହଉ, ଆଉ ମାଉସୀ ଘରକୁ ଆଇଛନ୍ତି, ଆଉ ମାଉସୀ ଖାଉଛନ୍ତି ଏଇଠି ତାଳ କନ୍ଦା, କଳମ କଳମ।
କଳମ କୁହାଯାଏ।
ଆଚ୍ଛା, ହଁ।
ଏଟାକୁ କୁହାଯାଏ କଳମ। ତା ଫଳଟାକୁ କୁହାଯାଏ ତାଳ। ତା ତାଳ ଭିତରେ ଯୋଉ ମଞ୍ଜିଟା ଅଛି ତାକୁ କୁହାଯାଏ ଟାଙ୍କୁ।
ଆଚ୍ଛା, ତ ସେଇଟା ଘରକୁ ଆସିଛି, ସେଇଟା ସିଝା ହେଇଛି, ଯେଉଁଟା ମାଉସୀ ଏବେ ଖାଉଛନ୍ତି। ମୋତେ ତ ଜମା ଭଲ ଲାଗିଲାନି। ଓକେ।
ତ ସାଙ୍ଗମାନେ, ଏଇ ଭିଡ଼ିଓଟା ବହୁତ ପୁରୁଣା ଭିଡ଼ିଓଟା, ମୁଁ ଏଇଟା ଅପଲୋଡ଼ କରିନଥିଲି, ଭାବିଲି ଆଜି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଦେଖେଇବାର କାରଣ ଏଇଟା କି ଏଇ ସ୍ୱେଟରଟା ଯେଉଁ ଗନୁ ପିନ୍ଧିଛି, ସେଇଟା ବୋଉ ନିଜ ହାତରେ ବୁଣିଛନ୍ତି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ କେମିତି ହେଇଛି କମେଣ୍ଟ ବକ୍ସରେ କହିବେ।
ଆଉଥରେ ତାତା, ଆଉଥରେ କରିଦେ ତାତା, ଆଉଥରେ ତାତା, ଏଇଟା ଆଉଥରେ ତାତା, ତାତା। ଭଲ ଭଲ କି ଟାଟା କରିଦେ, ଟାଟା କରିଦେ। ସିଆଡ଼କୁ ନା, ସିଆଡ଼କୁ ନା। ଏଇ ତାତା କରିଦେ, ତାତା। ଆଉଥରେ କରିଦେ, ଇ ଏମିତି କରିଦେ। ଆଉଥରେ, ଆଉଥରେ, ଆଉଥରେ ଟାଟା କରିଦେ। ବାବା ବାବା ବାବା। ବାବା। ନା ନା, ଆଉଥରେ, ଆଉଥରେ ଟାଟା। ଏଇ ତାକୁ ଦେଖା, ଏଇଟା ଏଇ ଡଲକୁ ଦେଖା, ଏ ଡଲକୁ ଦେଖା। ଏଇ ଦେଖ, ହ୍ୟାଲୋ ମା, ପଡ଼ିଲା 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 ତା ଉପରେ।